ଏଟା କେତେ ଅଛି? ଏଟା 8।
ଏଟା 8। ଇଏ ଅଛି 6।
6।
ଇଏ ଅଛି, ଅଛି 4।
ସେଟା ଅଛି 4। ମାନେ ଏଟା ଅଛି 8, ଏଟା ଅଛି 6, ସେଟା ଅଛି 4। ତାର ତ ତାପରେ ଲାଗିଛି 4। ମାନେ କଣିଆଟା ଲାଗିଛି ଆମର 4। ମାନେ ହିସାବ କରନ୍ତୁ କେତେ ମାନେ ଫୁଟ ଅଛି। ମାନେ କହଣିଆ ସହିତ ଆମର 22 ଫୁଟ ପାଖାପାଖି ରହୁଛି। ହ୍ୟାଲୋ ଭାଇ, ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ପୁଣି ମାଛ ଧରିବା ପାଇଁ ଆମେ ଅଜା ସହିତ ପଳେଇ ଆସିଛୁ। ଦେଖିବା ମାଛ କେତେ ଲାଗୁଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମାଛ କେତେ ଲାଗିବେ। ଦେଖନ୍ତୁ, ନଦୀରେ ବସା ହେଇଛି ଆମର ଜାଣ କହଣିଆ। କହଣିଆରୁ ଆମର ମାଛ ଧରା ହେବ। ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ବଡ଼ କହଣିଆ, ଦେଖନ୍ତୁ କେତେ ବଡ଼ କହଣିଆ ଏପଟେ ଲାଗିଛି, କେତେ ବଡ଼ ଜାଣ ମଧ୍ୟ କେତେ ବଡ଼ ବନା ହେଇଛି। ଦେଖନ୍ତୁ, ପୁରା ଆମର ବାଉଁଶରେ ତିଆରି ହେଇଛି। ଦେଖନ୍ତୁ କେତେ ବଡ଼। ଦେଖନ୍ତୁ, ଅଜା ନିଜେ ମାନେ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବନେଇଛନ୍ତି। ଏପଟେ ଦେଖନ୍ତୁ, ପୁରା ଚତିରି ଅଛି। ଚତିରି ସାଇଡ଼ରେ ଦୁଇପଟରେ ମାନେ ପାଣି ଯାଉଛି। ସେ ସାଇଡ଼ରେ ଆମର ବସା ହେଇଛି। ଦେଖିବା ମାଛ କେତେ ଲାଗୁଛନ୍ତି। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ସେ ସାଇଡ଼ରୁ ଏପଟକୁ ଆସିବାକୁ ପଡ଼ିଲା। ଦେଖନ୍ତୁ କେମିତି ଭିଜି ଯାଇଛି, ଦେଖନ୍ତୁ ପୁରା ଡୁବିକି ଆସିତେ ପଡ଼ିଲା। ବଡ଼ ଭିଉ ଟିକେ କେମିତି ନେବା ଟିକେ। ଦେଖନ୍ତୁ। ଦେଖନ୍ତୁ କେମିତି ପାଣି ଚାଲିଛି ପୁରା ଶହେ ଶହେରେ। ଦେଖନ୍ତୁ ପାଣି କେମିତି ଚାଲିଛି ପୁରା ଶହେ ଶହେରେ। ମାଛ ଧରା ହେଉଛି ପୁରା ଶହେ ଶହେରେ। ପତ୍ର ସଫା କରିଦେଉଛି, କିଛି ଲାଗିଯାଉଛି, ପାଣି ଜାମ୍ ହେଇଯାଉ, ମାନେ ପାଣି ଠିକ୍ସେ ଗଳୁନି। ପତ୍ର ଯାହା ଲାଗିଛି ସବୁ ବାହାର କରିଦେଉଛି। ପାଣିଟା କିଛି ଗଡ଼ିଯିବ, ଅଳ୍ପ ପାଣି କିଛି ଯିବ। ପତ୍ର ଯଦି ଜାମ୍ ହେଇଯିବ, ପାଣି ବହୁତ ସ୍ପିଡ଼ ଯିବ, ମାଛ ସେପଟେ ଯାହା ଲାଗିବ ପୁରା କୁଚା ହେଇଯିବ। ପତ୍ର ସବୁ ଯାହା ଲାଗୁଛି ସବୁ ମାନେ ବାହାର କରିଦେଉଛି। ନଦୀରେ ସାଇଡ଼କୁ ଦେଖ, ଇଆଡ଼େ ପୁରା ମଝିଟା ହେଉଛି ଚତୁର୍ଥ। ଯାଇକି ପୁରା ଟାଇଟ୍।
ଦେଖନ୍ତୁ କେତେ ବଡ଼ ମାନେ କହଣିଆ ମାନେ ବସା ହେଇଛି। ଦେଖନ୍ତୁ, ସେପଟୁ ପାଣି ଆସୁଛି, ଏପଟକୁ ପହଞ୍ଚିଲା ବେଳକୁ ପାଣି ମାନେ ପୁରା ସରିଯାଉଛି। ସେପଟ ରାସ୍ତା ଦେଇକି ସବୁ ପଳାଉଛି। ଦେଖନ୍ତୁ, ସବୁ ପତ୍ର ଯାହା ଲାଗିଛି ସବୁ ବାହାର କରିଦିଆ ହେଉଛି। ତ ପତ୍ର ଲାଗିଗଲେ ବେଶୀ ପାଣି ଆସୁଛି, ତେଣୁ ପତ୍ର ଯାହା ଲାଗିଛି ସେୟାକୁ ବାହାର କରିଦିଆହେଉଛି। ପାଣି ସବୁ ସେପଟେ ଗଳିକି ପଳାଉଛି। ଏପଟକୁ ଆସିଲା ବେଳକୁ ଆଉ କିଛି ରହୁନି। ପୁରା ବାଉଁଶ ସାହାଯ୍ୟରେ ପୁରା କରା ହେଇଛି। ଦେଖନ୍ତୁ, ପୁରା ବାଉଁଶ ଇଏରେ। ସୁନ୍ଦର ଭାବରେ ବନେଇଛନ୍ତି। ପୁରା ଛେଚି ଦିଆଯାଇଛି ଆଉ ପାଣି କୁଆଡ଼ୁ ଏପଟକୁ ଆସି ଆଉ ପାରିବନି। ଏପଟେ ଚତିରି ଅଛି, ଚତିରି ରହିଲା, ଏପଟେ ଖାଲି ଜଷ୍ଟ ଟିକେ ଛେଙ୍କି ଦିଆହେଇଛି ପାଣି। ଏପଟେ ଦେଖନ୍ତୁ, ଏପଟେ ଆସିକି ଏପଟେ ମାଛ ଧରା ହେଉଛି। ଏପଟେ ଦେଖନ୍ତୁ କେତେ ପାଣି ଯାଉଛି। କିନ୍ତୁ ଏଇ ଜାଗାଟା ପୁରା ଚତିରି ରହୁଛି, ପୁରା ସେ ମୁଣ୍ଡରେ ଏ ମୁଣ୍ଡ ଚତିରି ରହୁଛି। ଜଷ୍ଟ ସାଇଡ଼୍ ଦେଇକି ଯାଉଛି ପାଣି, ତେଣୁ ଏଇ ସାଇଡ଼୍ରେ ଆମର ବସା ହେଇଛି। ସେପଟେ ମଧ୍ୟ ଦେଖନ୍ତୁ କେତେ ମାନେ ଦୂରିଆରୁ ମାନେ ପାଣି ଆସୁଛି। ଏପଟେ ଆସୁଛି, ଏପଟେ ହେଇକି ଏପଟେ ମଧ୍ୟ ପଳାଉଛି। ଆପଣମାନେ କହୁଥିଲେ ବଡ଼ ନଦୀ ନା ଛୋଟ ନଦୀ? ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବଡ଼ ନଦୀ ନା ଛୋଟ ନଦୀ। କମେଣ୍ଟ କରିକି ଜଣେ ଭାଇ ପଚାରିଥିଲେ ଛୋଟ ନଦୀ ନା ବଡ଼ ନଦୀରେ ଆପଣମାନେ ଧରୁଛନ୍ତି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଖାଲି ମଝିଟା ଆମର ଚତିରି ଅଛି ବୋଲି ଆମର ସାଇଡ଼୍ରେ କମ୍ ପାଣି ଯାଉଛି, ନହେଲେ ଦେଖନ୍ତୁ କେତେ ସବୁଆଡ଼େ ପାଣି କେମିତି ଆସୁଛି। ଦେଖନ୍ତୁ, ସେ ସାଇଡ଼୍ ରାସ୍ତାରେ କିଛି ପାଣି ଯାଉଛି, ଅଳ୍ପ କିଛି। ଆଡ଼ା ପରେ ମଝିଟା ପୁରା ଚତିରି ଅଛି, ଏ ସାଇଡ଼୍ରେ ହେଇକି ସବୁ ପାଣି ଯାଉଛି। ତ ଏମିତି ବନା ହେଇଛି, ସେପଟକୁ ମାନେ ଗଳିକି ସବୁ ପାଣି ପଳାଉଛି। ଆମର ଏପଟେ ଆମର ମାଛ ଧରା ଚାଲିଛି। ଅଜା ଆମର ପତ୍ର ସବୁ ସଫା କରିଦେଲେନି। ତ ପତ୍ର ଆସିକି କେତେ ଲାଗିଥିଲା ଦେଖନ୍ତୁ, ଏମିତି ସବୁ ପତ୍ର ଆସିକି ଲାଗିଯାଉଛି। ଏପଟେ ସବୁ ପାଣି ଯାଇଛି ଦେଖନ୍ତୁ, କିନ୍ତୁ ପୁରା ଖସରା ହେଇଛି, ମାନେ ଭଲସେ ଯିବା ପାଇଁ ପଡ଼ୁଛି, ନହେଲେ ଗୋଡ଼ ଖସିଯିବ। ଏପଟେ ପାଣି ସବୁ ବାହାରୁଛି କେମିତି ଦେଖନ୍ତୁ। ପାଗ ପୁରା ତ ମେଘୁଆ ହେଇଛି, ପୁଣି ଆଉ ଥରେ ବର୍ଷା ହେଇପାରେ। ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ଦେଖନ୍ତୁ କେତେ ବଡ଼ ମାନେ ଜାଣ କଣିଆ ବସା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ ପୁରା। ମାନେ ମୁଁ କେତେ ପଛକୁ ଆସିଛି ଦେଖନ୍ତୁ। ଏପଟେ ମାନେ ପାଣିକୁ ମୁଁ ଲାଗିଯାଇଛି, ହେଲେ ଯାଇକି ମାନେ ଟୋଟାଲ୍ ଭ୍ୟୁ ନେଇ ହେଉଛି, ସେ ପାଖରୁ ନେଇ ହେଉନି। ଦେଖନ୍ତୁ, ଏପଟେ ମୁଁ ପାଣିକୁ ପହଞ୍ଚି ଯାଇଛି। ଦେଖନ୍ତୁ, ହେଲେ ଯାଇକି ପୁରା ଟୋଟାଲ୍ ଭ୍ୟୁ ଆସୁଛି ପୁରା। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ। ପାଖରେ ଛୋଟଟା ଜଣା ପଡ଼ୁଛି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଛୋଟ ଜଣା ପଡ଼ୁଥିବ, କିନ୍ତୁ ବହୁତ ବଡ଼ ଅଛି। କହ, ଏଇଟା କେତେ ଅଛି? ଏଇଟା 8।
ଏଟା 8। ଇଏ ଅଛି 6।
6।
ଇଏ ଅଛି ଜାଣ ଅଛି 4।
ସେଟା ଅଛି 4, ମାନେ ଏଟା ଅଛି 8, ଏଟା ଅଛି 6, ସେଟା ଅଛି 4। ତାର ତ ତାପରେ ଲାଗିଛି 4, ମାନେ କଣିଆଟା ଲାଗିଛି ଆମର 4।
4।
ମାନେ ହିସାବ କରନ୍ତୁ କେତେ ମାନେ ଫୁଟ ଅଛି। ମାନେ କହଣିଆ ସହିତ ଆମର 22 ଫୁଟ ପାଖାପାଖି ରହୁଛି କହଣିଆ ସହିତ।